Good morning class. ଆଜି ଆମେ 9, 10, 11 ନମ୍ବର ରହିଛି ଯାହା କରିନେବା। 9 ନମ୍ବର ପ୍ରଶ୍ନ ରହିଛି, ଭେନ୍ ଚିତ୍ରରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଭେନ୍ ଚିତ୍ର ରହିଛି, 1 ନମ୍ବର ରହିଛି ପ୍ରଶ୍ନ ଦେଖିବା। ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତ ଏରେ କେଉଁ କେଉଁ ଉପାଦାନ ରହିଛି? 1, 3, 4, 5 ଲେଖିବା, 1, 3, 4 ଆଣ୍ଡ 5। ବିରେ କେଉଁ ଉପାଦାନ ରହିଛି? 4, 2, 4, 5, 6, 7 ଲେଖିବା, 2, 4, 5, 6, 7। ପ୍ରଥମେ କ'ଣ 2 ନମ୍ବର ପ୍ରଶ୍ନ ଦେଇଛି, ଏ ଇଣ୍ଟରସେକ୍ସନ୍ ବି, ମାନେ କେଉଁ ଉପାଦାନ ମିସ୍ ମାନେ ଅଛି, ଉଭୟରେ ଅଛି। କେଉଁ କେଉଁ ଉପାଦାନ ନା 4 ଆଣ୍ଡ 5। ଆନ୍ସର୍ ହେବ 4 ଆଣ୍ଡ 5। ନେକ୍ସଟ ଦେଇଛି ଏ ୟୁନିୟନ୍ ବି, ସମସ୍ତ ଉପାଦାନକୁ ଏକାଠି କରି ଲେଖିଲେ କେତେ ଆସୁଛି? 1, 2, 3, 4, 5, 6, 7। ସେପରି 4 ନମ୍ବର ଦେଇଛି ଏ ମାଇନସ୍ ବି, ମାନେ ଯେଉଁ ଉପାଦାନ ସମାନ ଅଛି ତାକୁ ବାଦ ଦେଇ ଏରେ ବଳକା ଉପାଦାନ ରହିଛି କ'ଣ କ'ଣ? 1 ଏବଂ 3 ହେଲା ଆନ୍ସର୍, 1 ଏବଂ 3। 5 ନମ୍ବର ରହିଛି ବି ମାଇନସ୍ ଏ, ତ ବିରେ ଯେଉଁ ଉପାଦାନ ରହିଛି କ'ଣ କ'ଣ? 2, 4, 5, 6, 7 ଏବଂ ଏରେ ରହିଛି 4, 1, 3, 4, 5, ସମାନ ରହିଛି 4, 5 ଉପାଦାନ, ତାକୁ ବାଦ ଦେଲେ ଆଉ କେଉଁ ଉପାଦାନ ରହିଲା ନା 2, 6, 7। 10 ନମ୍ବର ଦେଇଛି ଭେନ୍ ଚିତ୍ରରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ଭେନ୍ ଚିତ୍ର ଦେଇଛି ଏଠି ଦେଖ, ପ୍ରଥମେ ରହିଛି ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖିବା। ତ ଏ ଇକ୍ୱାଲ୍ କ'ଣ କ'ଣ ହେବ? ଏ ସେଟ୍ର ଉପାଦାନ ସବୁ ରହିଛି, ଲେଖିବା କ'ଣ କ'ଣ ରହିଛି? 1, 2, 3, 4, 5, 6, 7। ସେହିପରି ବିରେ ଯେଉଁ ଉପାଦାନ ରହିଛି ତାହା ଲେଖିବା, ବି ଇକ୍ୱାଲ୍ ଟୁ 3, 4, 5। ପ୍ରଥମ ଦ୍ୱିତୀୟ ପ୍ରଶ୍ନ ଅଛି ତାପରେ ଏ ଇଣ୍ଟରସେକ୍ସନ୍ ବି, ଏର ଉପାଦାନ ଲେଖିବା 1, 2, 3, 4, 5, 6, 7 ଇଣ୍ଟରସେକ୍ସନ୍ 3, 4, 5 କେତେ ହେଉଛି? ଯାହା ସମାନ ଅଛି ମାନେ ଯେଉଁ ଉପାଦାନ କମନ୍ ଅଛି 3, 4, 5। ନେକ୍ସଟ ଅଛି ଏ ୟୁନିୟନ୍ ବି, ମାନେ ସମସ୍ତ ଉପାଦାନକୁ ଏକାଠି କରି ଲେଖିନେବା, କେତେ ଆସୁଛି ନା 1, 2, 3, 4, 5, 6, 7। ନେକ୍ସଟ ଅଛି ଏ ୟୁନିୟନ୍ ଫାଇ ସେଟ୍, ତ ଏର ଉପାଦାନ ରହିଛି 1, 2, 3, 4, 5, 6, 7 ୟୁନିୟନ୍ ଫାଇ ସେଟ୍, ତ ୟୁନିୟନ୍ କଲେ କ'ଣ ହେଉଛି ନା 1, 2, 3, 4, 5, 6, 7 ହିଁ ଆସିବ। ନେକ୍ସଟ ରହିଛି ଏ ଇଣ୍ଟରସେକ୍ସନ୍ ଫାଇ ସେଟ୍, ଏର ଉପାଦାନ ରହିଛି 1, 2, 3, 4, 5, 6, 7 ଇଣ୍ଟରସେକ୍ସନ୍ ଫାଇ ସେଟ୍, ମାନେ ଉଭୟରେ କ'ଣ ଉପାଦାନ ସମାନ ଅଛି? କିଛି ନାହିଁ, ତ ଆନ୍ସର୍ ହେବ ଫାଇ ସେଟ୍। 2 ନମ୍ବର ଦେଇଛି ଲେଖିବା ଏ ଇକ୍ୱାଲ୍ ଟୁ, 11 ନମ୍ବର ଦେଇଛି A equal to A B C D, B equal to C D E F। A number ଦେଇଛି ଏ ମାଇନସ୍ ବି ଓ ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖ। ତ ଏ ମାଇନସ୍ ବି ର ଉପାଦାନ ଲେଖିବା, କ'ଣ ହେଉଛି ନା A B C D minus C D E F equal କେତେ ହେବ? ଯାହା ଉପାଦାନ ସମାନ ଅଛି ତାକୁ ବାଦ ଦେଇ ଏରେ ଯାହା ଉପାଦାନ ରହିଲା କ'ଣ କ'ଣ ରହିଲା? ଏ ଏବଂ ବି। ସେହିପରି ନେକ୍ସଟ ଅଛି B minus A, C D E F minus A B C D, କେଉଁ ଉପାଦାନ ସମାନ ଅଛି ନା ସି ଓ ଡି, ତାକୁ ବାଦ ଦେଲେ ଆଉ ବିରେ କେଉଁ ଉପାଦାନ ବଳକା ରହିଲା ନା ଇ ଏବଂ ଏଫ୍, ତ ଆନ୍ସର୍ ହେବ ଇ ଏଫ୍ ର ସେଟ୍। ବି ନମ୍ବର ଦେଇଛି A minus B union B minus A, ଆମେ ଏ ମାଇନସ୍ ବି ଏଠି ନିର୍ଣ୍ଣୟ କରିଥିଲେ ଆସିଛି ଏ ବି, ବି ମାଇନସ୍ ଏ କେତେ ଆସିଛି? ଇ ଏଫ୍, ତ ଏ ଦୁହେଁ ୟୁନିୟନ୍ କଲେ କେତେ ଆସୁଛି ଆମର answer? A B E F। Next ଅଛି A minus B intersection B minus A, ତ ଏ ମାଇନସ୍ ବି ଆମର ଦେଇଛି ଲେଖିବା A B intersection B minus A କେତେ ଅଛି ନା ଇ ଏଫ୍।
ମାନେ କେଉଁ ଉପାଦାନ ଏଠି ସମାନ ଅଛି? କିଛି ନାହିଁ। ତେଣୁ ଆନ୍ସର୍ ହେବ ଫାଇ ସେଟ୍। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନେବ। ଯଦି ଅନ୍ୟ କୌଣସି ବିଷୟ ବୁଝିବାକୁ ଚାହୁଁଥିବ ତେବେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଏବଂ ବିଭିନ୍ନ ସବଜେକ୍ଟର ସାଇନ୍ସର ଏବଂ ମ୍ୟାଥର ଇଂଲିଶର ମଧ୍ୟ ପ୍ରାକ୍ଟିସ୍ ପେପର୍ ତଳେ ଦିଆଯାଇଛି, ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି।